ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର ଜିଆର୍ଏସ୍ ବା ଗ୍ରାମ ରୋଜଗାର ସେବକ ତରଫରୁ ନିଯୁକ୍ତି ସୁଯୋଗ, ଯେଉଁଥିରେ ଯୋଗ୍ୟତା ରହିଛି ଦଶମ ଏବଂ +2 ପାସ୍ ଏବଂ ଦରମାଟି ଏଥିରେ ରହିଛି 7000 ପର୍ ମନ୍ଥ। ତ ଏଥିପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ କିମ୍ବା କୌଣସି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ ନାହିଁ। ଟୋଟାଲ୍ ପଦବୀ ସଂଖ୍ୟା ଏଥିରେ ରହିଛି 28ଟି ଏବଂ ଏହାର ଲାଷ୍ଟ ଡେଟ୍ଟି ହେଉଛି 12/3/2021। ତ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତେବେ ପୋଷ୍ଟ ନେମ୍ଟି ହେଉଛି ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍, ଯେଉଁଥିରେ ଟୋଟାଲ୍ ନମ୍ବର ପୋଷ୍ଟ ରହିଛି 28ଟି। ୟୁଆର୍ ପାଇଁ ରହିଛି 14ଟି, ଏସ୍ଟି ପାଇଁ ରହିଛି 10ଟି, ଏସ୍ସି ପାଇଁ ରହିଛି ଚାରୋଟି। ତେମିତି ଆପଣଙ୍କର ଟୋଟାଲ୍ ନମ୍ବର ଭେକେନ୍ସି ରହିଛି 28ଟି। ଜେଣ୍ଡର କଥା ଯଦି କହିବା, ଏଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼ଟି ଆପଣଙ୍କର ରହିଛି ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ ଥ୍ରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ଦ୍ୱାରା। ତେବେ ଆପ୍ଲାଇଟି ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି ଏବଂ ଆପ୍ଲାଇର ଲାଷ୍ଟ ଡେଟ୍ଟି ହେଉଛି 12 ମାର୍ଚ୍ଚ 2021। ତ ଏଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି କଥା ଯଦି କହିବା, ଏଥିରେ ଆପଣଙ୍କର 200 ଟଙ୍କା ଆପ୍ଲିକେସନ୍ ଫି ଲାଗୁଛି, ଯେଉଁଟାକି ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ କରିବା ପାଇଁ ପଡ଼ିବ। ତେବେ ଏହି ଜବ୍ ପାଇଁ ଆପଣଙ୍କର ଏଜ୍ ଲିମିଟ୍ଟି ରହିଛି ଏଜ୍ ଅନ୍ 1/1/2021 ସୁଦ୍ଧା minimum age limit should be 18 years ଏବଂ maximum age limit should be 40 years। ତେବେ 18ରୁ 40 ବର୍ଷ ବୟସର କ୍ୟାଣ୍ଡିଡେଟ୍ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର ଏଥିରେ ମାର୍କ ବେସିସ୍ରେ ସିଲେକ୍ସନ୍ ରହିଛି ଏବଂ ଜବ୍ ଲୋକେସନଟି ଆପଣଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ରହିବ। ତେବେ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନଟି ଆବଶ୍ୟକ, ସେଇଟା ହେଉଛି candidate must have pass 10th, +2 examination with knowledge in computer। ଯଦି ଆପଣ 10th, +2 complete କରିସାରିଛନ୍ତି, ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଅଛି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଏଥିପାଇଁ ଆପଣଙ୍କର ଯେଉଁ ସାଲେରୀଟି ରହିଛି, ସେଇଟା ହେଉଛି ଆପଣଙ୍କର 7000 per month। Who can eligible? Only Dhenkanal। ତେବେ ଏଇ ଜବ୍ ପାଇଁ କେବଳ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ପିଲା ହିଁ ଚାହିଁଲେ ଆବେଦନ କରିପାରିବେ। ତ ଯେହେତୁ ଏଇଟା ଗୋଟିଏ ଅଫଲାଇନ୍ ଫର୍ମ, ତେଣୁ ଆପଣ ସେଇ ଫର୍ମଟି କେଉଁଠୁ ପାଇବେ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଇଦେବି। ତ ସେଇ ଫର୍ମଟି ଆପଣ ଯେଉଁ ଆଡ୍ରେସ୍ରେ ସେଣ୍ଡ କରିବେ, ସେଇ ଆଡ୍ରେସ୍ଟି ହେଉଛି the Project Director, DRDA, Dhenkanal, at Mahinsapata post, district Dhenkanal, PIN 759001। ତ ଏଇ ଆଡ୍ରେସ୍ରେ ଆପଣଙ୍କର ସେଇ ଫର୍ମ ସହିତ କିଛି ଡକ୍ୟୁମେଣ୍ଟ ସେଣ୍ଡ କରିବା ପାଇଁ ପଡ଼ିବ। ତ ସେସବୁ ଡକ୍ୟୁମେଣ୍ଟ କ'ଣ କ'ଣ, ଚାଲନ୍ତୁ ଦେଖିବା। ତେବେ ସେଇ ଡକ୍ୟୁମେଣ୍ଟ ଗୁଡ଼ିକ ହେଲା all educational certificate and marksheet, caste certificate, residence certificate, computer certificate, two recent passport size photo, one self address envelope copy, one ID proof, voter ID, Aadhaar card ନହେଲେ ପାନ୍ କାର୍ଡ଼ ହେଲେ ବି ଚଳିବ। ତ ଏସବୁର ଜେରକ୍ସ କପି ସହିତ ଆପଣଙ୍କର ସେଇ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ ସେଇ ଆଡ୍ରେସ୍ରେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା କିଛି ବେସିକ୍ ଡିଟେଲ୍ସ। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତେବେ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରି ଆପଣଙ୍କର ସେଇ ଫର୍ମଟି କେଉଁଠୁ ପାଇବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି dhenkanal.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଯେଉଁ ନୋଟିଫିକେସନ୍ ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଯେଉଁ ରିକ୍ରୁଟମେଣ୍ଟ ଦିଆଯାଇଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଯାହା ବି ରିକ୍ରୁଟମେଣ୍ଟ ଥିବ, ସେସବୁ ଆପଣଙ୍କୁ ଶୋ କରିବ। ତେବେ ଏଠାରେ ଆମର ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ତ ଯାହାର ଷ୍ଟାର୍ଟ ଡେଟ୍ଟି ହେଉଛି 4/2/2021 ଏବଂ ଏହାର ଏଣ୍ଡ ଡେଟ୍ ବା ଲାଷ୍ଟ ଡେଟ୍ଟି ହେଉଛି 12/3/2021। ତ ତା ସାଇଡ଼୍ରେ ଯେଉଁ ଫାଇଲ୍ ତଳେ ଭ୍ୟୁ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କର ସେ ଅଫିସିଆଲ୍ ନୋଟିଫିକେସନ୍ର ପିଡିଏଫ୍ଟି ଡାଉନଲୋଡ଼ ହେଇଯିବ। ତ ଏଇ ପିଡିଏଫ୍ରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ଏଠାରୁ ଚେକ୍ କରିସାରି ଆପଣ ଆବେଦନ କରନ୍ତୁ। ତ ଏଇ ନୋଟିଫିକେସନ୍ ତଳେ ଆପଣଙ୍କୁ ସେଇ ଆପ୍ଲିକେସନ୍ ଫର୍ମଟି ମିଳିଯିବ, ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରି ସେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.